ମୁଁ ବେଶୀ ପରିଶ୍ରମ କରେନି ଫାଷ୍ଟ କଥା।
ଓକେ,
ମୁଁ କମ୍ ପରିଶ୍ରମ କରେ, କିନ୍ତୁ ଯେତିକି ସମୟ ପଢ଼େ ମନ ଦେଇ ପଢ଼େ।
ମନ ଦେଇକି ପଢ଼ନ୍ତି।
ମନ ଦେଇ ପଢ଼େ ମାନେ କନସେପ୍ଟ କ୍ଲିୟର ହୁଏ। ମୁଁ ବସି ରଟା ମାରେନି କି ଘୋଷେନି, ବୁଝେ ତାକୁ।
ଓକେ ଓକେ
ଯୋଉ ବି ମୋ ନାଁ ହେଉଛି ଦୀକ୍ଷା ଦାସ।
ଓକେ, ତ ଆପଣଙ୍କର ଯେଉଁ ଏକ୍ଜାମ୍ ଥିଲା 2023ର, ଆପଣ କେତେ ପରସେଣ୍ଟେଜ ସିକ୍ୟୋର କରିଛନ୍ତି?
95.83%।
ତ ଏତେ ମନ ଉଣା କରି କ'ଣ ପାଇଁ କହୁଛନ୍ତି? ଅଧିକ ଏକ୍ସପେକ୍ଟେସନ ଥିଲା ନା ଯେତିକି ଆପଣ ଏକ୍ସପେକ୍ଟ କରିଥିଲେ ଆପଣଙ୍କର ଏକ୍ସପେକ୍ଟେସନ ଫୁଲଫିଲ୍ ହେଇଛି?
ନାଇଁ, ମୋ ମନ ଖୁସି ଅଛି, ମୋ ମୁହଁଟା ସେମିତି।
ଓକେ, ଖୁସି ଅଛି ତାହେଲେ।
ହଁ, ମୁଁ ଖୁସି ଅଛି, କିନ୍ତୁ ମୁଁ ଟିକେ ଚାହୁଁଥିଲି ମୁଁ 96 କି 97% ରହିଥାନ୍ତି।
96 କି 97 ରହିବା କଥା। ଓକେ, ଆପଣ ଯେଉଁ ଏତେ ବହୁତ ସୁନ୍ଦର ଭଲ ମାର୍କ ରଖିଛନ୍ତି ତା ପାଇଁ କଂଗ୍ରାଚୁଲେସନ୍। ବଟ୍ ଜାଣିବା ପାଇଁ ଚାହିଁବୁ, ଆପଣ ଆ ପାଇଁ ଯେଉଁ ପରିଶ୍ରମ କରିଥିଲେ ତାର କିଛିଟା ଝଲକ ଆମର କହିବେ, ତାକି ଅଲଗା ଷ୍ଟୁଡେଣ୍ଟ ମାନେ ମଧ୍ୟ ଇନ୍ସପାୟାର ହେଇପାରିବେ। କେମିତି କ'ଣ ଆପଣ ପରିଶ୍ରମ କରିଥିଲେ?
ମୁଁ ବେଶୀ ପରିଶ୍ରମ କରେନି ଫାଷ୍ଟ କଥା।
ଓକେ,
ମୁଁ କମ୍ ପରିଶ୍ରମ କରେ, କିନ୍ତୁ ଯେତିକି ସମୟ ପଢ଼େ ମନ ଦେଇ ପଢ଼େ।
ମନ ଦେଇକି ପଢ଼ନ୍ତି।
ମନ ଦେଇ ପଢ଼େ ମାନେ କନସେପ୍ଟ କ୍ଲିୟର ହୁଏ। ମୁଁ ବସି ରଟା ମାରେନି କି ଘୋଷେନି, ବୁଝେ ତାକୁ।
ଓକେ ଓକେ,
ଯୋଉ ବି ହଉ ବୁଝିବାକୁ ଚେଷ୍ଟା କରେ।
ବହୁତ ସୁନ୍ଦର। ଯେମିତି କାରଣ ନର୍ମାଲି ଘୋଷିଲେ ବହୁତ ଜିନିଷ ଭୁଲିଯିବାର ମଧ୍ୟ ଚାନ୍ସେସ୍ ଥାଏ, କିନ୍ତୁ ଯଦି ଗୋଟେ କନସେପ୍ଟକୁ ଆପଣ କ୍ଲିୟର ହେଇଯାଆନ୍ତି ତାହେଲେ ଆପଣ ସେଇ ଟାଇପ୍ର ଯାହା ବି କୋଶ୍ଚିନ୍ ଆସିଲେ ଆପଣ ଆଟେଣ୍ଡ କରିପାରିବେ। ତ ଆପଣଙ୍କର ସବୁଠୁ ଭଲ ସ୍କୋର କୋଉ ସବଜେକ୍ଟରେ ହେଇଛି?
ମୋର ସାଂସ୍କ୍ରିଟ ମ୍ୟାଥରେ ହେଇଛି ଆଉ ସାଇନ୍ସରେ ହେଇଛି।
ସାଂସ୍କ୍ରିଟ।
ସାଂସ୍କ୍ରିଟରେ 99 ହେଇଛି, 99, ଆଉ ମ୍ୟାଥରେ 98।
ସାଂସ୍କ୍ରିଟରେ କେତେ ମାର୍କ ରଖିଛନ୍ତି? 98, ୱାଓ। ତ ଆପଣ ଏଇ ସ୍କୁଲରେ କେତେ ବର୍ଷ ହେଲା ପଢ଼ିଲେ?
ମୁଁ ପଢ଼ୁଛି 3 କ୍ଲାସ୍ରୁ, ପାଖାପାଖି 7 ଇୟର୍ସ ହେବ। ମଝିରେ ପଳେଇ ଯାଇଥିଲି ତ 1 ଇୟର୍ ପାଇଁକି ସାଲେପୁର,
ଓକେ, ସାଲେପୁର ପଳେଇଥିଲେ। ତ ଏଠି ଯାହା ପଢ଼ନ୍ତି, ଏ ସ୍କୁଲ ପଢ଼ା ବ୍ୟତୀତ ଆଉ କେମିତି କ'ଣ ଆପଣ ପରିଶ୍ରମ କରନ୍ତି, ଟ୍ୟୁସନ୍ ବା କୋଚିଂ ବା କେମିତି କ'ଣ?
SSBM Salepur. ହଁ, ମୁଁ ଟ୍ୟୁସନ୍ ଯାଉଥିଲି, ଆମର ଜଣେ ଆସ୍ମା ଟ୍ୟୁସନ୍ ଥିଲେ। ତାପରେ ମଝିରେ କିଛି ଦିନ ପାଇଁ ବନ୍ଦ କରିଦେଇଥିଲି, ପୁଣି ଗଲି। ତାପରେ ଆମ ଗୁରୁଜୀ ଆସନ୍ତି, ଆମ ସ୍କୁଲରେ ଜଣେ ଗୁରୁଜୀ ଆସନ୍ତି, ଅକ୍ଷୟ ଗୁରୁଜୀ ବୋଲି।
ତ ଆଗକୁ କେମିତି କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ +2 ପଢ଼ିବି, ତାପରେ ଏଣ୍ଟ୍ରାନ୍ସ
+2 ପଢ଼ିବେ। +2 କ'ଣ ନେବେ? Science, commerce?
Science.
Science ନେବେ। ଆଉ ତାପରେ କ'ଣ ଟାର୍ଗେଟ୍ ରଖିଛନ୍ତି?
ମୋର ନାଇଜର ଆଇଜର ପାଇବାର ଅଛି, କାରଣ ମୋତେ ସାଇଣ୍ଟିଷ୍ଟ ହେବାର ଅଛି।
ଓକେ, ସାଇଣ୍ଟିଷ୍ଟ ହେବା ପାଇଁ ଆଗକୁ ଟାର୍ଗେଟ୍ ରଖିଛନ୍ତି। ତ ଆପଣଙ୍କର ଯେଉଁମାନେ ଜୁନିୟର ଅଛନ୍ତି, ଓକେ, ତାଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ? ସେମାନେ କେଉଁ ଟାଇପ୍ର ପରିଶ୍ରମ କଲେ ଆପଣଙ୍କ ପରୀକ୍ଷା ମଧ୍ୟ ସଫଳତା ସେମାନେ ପାଇପାରିବେ?
ସମସ୍ତେ କୁହନ୍ତି ଯେ ହାର୍ଡ ୱାର୍କ କର। ହଁ, ହାର୍ଡ ୱାର୍କ କରିବା କଥା, ସ୍ମାର୍ଟ ୱାର୍କ ବି ବହୁତ ଦରକାର। ମାନେ ସ୍ମାର୍ଟ ୱାର୍କ ମାନେ ତମେ ଯଦି ଗୋଟେ ଟେବୁଲ ବନେଇଦିଅ, ଆରମ୍ଭରୁ ଟେବୁଲ ବନେଇଦିଅ, ସେଇ ଟେବୁଲ ଅନୁସାରେ ପଢ଼ା, ଯାହା ପଢ଼ା ହେଉଛି ସ୍କୁଲରେ ସାଙ୍ଗେ ସାଙ୍ଗେ ସେଇଟାକୁ ଆସି ପଢ଼, ତା ସହିତ ସେଲ୍ଫ ଷ୍ଟଡି କର। ସେଲ୍ଫ ଷ୍ଟଡିଟା ବେଶୀ ହେବା ଦରକାର ସବୁବେଳେ, ସବୁବେଳେ ସେଲ୍ଫ ଷ୍ଟଡିଟା ବେଶୀ ହେବା ଦରକାର। ଯାହା ଡାଉଟ୍ ଅଛି ସାଙ୍ଗେ ସାଙ୍ଗେ କ୍ଲିୟର କର। ଯେମିତି ଧରାଯାଉ କ'ଣ ହୁଏ ନା, ଜଣେ ପିଲା ପଢ଼ୁଛି, ସେ ଗୋଟେ କଥାକୁ ଭୁଲରେ ବୁଝି ଦେଇଥାଏ, ସେଟାକୁ ଠିକ୍ ଭାବରେ ବୁଝିବା ଦରକାର। ମାନେ ଧର ଜଣେ କହିଛି ଏଇ କଥା ହେବା ଦରକାର, ସେ ତାକୁ ଓଲଟାରେ ବୁଝିଥିବ, ସେଇଟା ବହୁତ ପିଲାଙ୍କର ହୁଏ, ମୁଁ ଦେଖିଛି, ମୋ ସାଙ୍ଗମାନେ ସେମିତି କହନ୍ତି।
ସ୍କୁଲରେ ଟିଚର ମାନଙ୍କର କେମିତି ଅବଦାନ ଥିଲା ଆପଣଙ୍କର ଏଇ ସଫଳତା ପଛରେ?
ସମସ୍ତେ ବହୁତ ଭଲ ପଢ଼ାନ୍ତି, ସମସ୍ତେ ବହୁତ ଭଲ ପଢ଼ାନ୍ତି। ମୋତେ ସମସ୍ତଙ୍କ ପାଠ ବହୁତ ଭଲ ଲାଗେ। ସମସ୍ତେ ବହୁତ କୋଅପରେଟିଭ, ସମସ୍ତେ ସାହାଯ୍ୟ କରନ୍ତି, ଯାହା ଡାଉଟ୍ ହୁଏ ସାଙ୍ଗେ ସାଙ୍ଗେ କ୍ଲିୟର କରନ୍ତି। କେହି ବି ସେମିତି ରାଗି ନୁହନ୍ତି, ସମସ୍ତେ ଫ୍ରେଣ୍ଡଲି ଟାଇପ୍ର ସମସ୍ତେ। ସମସ୍ତେ ଭଲ,
ଆଉ ଟ୍ୟୁସନକୁ କେତେ ଶ୍ରେୟ ଦେବେ ଆପଣ?
ସମସ୍ତଙ୍କୁ ଶ୍ରେୟ ଅଛି ସେମିତି।
ଓକେ, ବଟ୍ ସବୁଠୁ ନିଶ୍ଚୟ ଆମେ ଶ୍ରେୟ ଦେବା ପାଇଁ ଚାହିଁବୁ ଆପଣଙ୍କର ପରିଶ୍ରମ, ଆପଣଙ୍କର ଡେଡିକେସନକୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ବେଶୀ ସମୟ ପରିଶ୍ରମ କରିବାଟା ମ୍ୟାଟର କରେ ନା, କିନ୍ତୁ ଯେତିକି ସମୟ ପରିଶ୍ରମ କରିବେ ନିଶ୍ଚୟ ତାକୁ ଡେଡିକେଟେଡ୍ ଏବଂ ହାର୍ଡ ୱାର୍କର ସହିତ ଯଦି କରିବେ, ସମସ୍ତେ ନିଶ୍ଚୟ ବହୁତ ଭଲ ଭାବରେ ସଫଳତା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ ଅଶେଷ ଅଶେଷ କଂଗ୍ରାଚୁଲେସନ।
Thank you so much.